କରୋନା ଭାଇରସର ସ୍ଥିତି ଦିନକୁ ଦିନ ଅସ୍ଥିରତା ଆଡ଼େ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 23 ଠାରୁ ଏପ୍ରିଲ 14 ତାରିଖ ଯାଏଁ ଦେଶବ୍ୟାପୀ ଲକଡାଉନ ଜାରି କରିଥିଲେ। ହେଲେ ଦେଶବ୍ୟାପୀ ଏହି 21 ଦିନିଆ ଲକଡାଉନର ସମୟ ଅବଧି ବୃଦ୍ଧି କରାଯିବାକୁ ନେଇ କୌଣସି ଯୋଜନା ହୋଇନଥିବା କଥା ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଦେଶରେ କରୋନା ଭାଇରସ ସଂକ୍ରମଣ ରୋକିବା ନିମନ୍ତେ ଜାରି ହୋଇଥିବା ଲକଡାଉନର ସମୟ ଅବଧିକୁ ବୃଦ୍ଧି କରିବେ ବୋଲି ପ୍ରସାରିତ ଖବରକୁ ଆଜି କ୍ୟାବିନେଟ୍ ସଚିବ ରାଜୀବ ଗୌବା ଖଣ୍ଡନ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏଭଳି ରିପୋର୍ଟ ଦେଖି ମୁଁ ଆଚମ୍ବିତ। ଲକଡାଉନ ବୃଦ୍ଧି କରାଯିବାକୁ ନେଇ କୌଣସି ଯୋଜନା ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାରତର ସର୍ବସାଧାରଣ ସମ୍ବାଦ ପ୍ରସାରଣ ସଂସ୍ଥା ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ ମଧ୍ୟ ଲକଡାଉନ ବୃଦ୍ଧି କରାଯିବା ଖବରକୁ ମିଥ୍ୟା ବୋଲି କହିଛି। ତେବେ ଏହି ଲକଡାଉନ ବ୍ୟବସ୍ଥା ଏପ୍ରିଲ 14 ତାରିଖ ଯାଏଁ ଚାଲିବ ବୋଲି ସ୍ପଷ୍ଟୀକରଣ କରିଛନ୍ତି କେନ୍ଦ୍ର ସରକାର। Bureau report, DTV Odia.